ବସିଛନ୍ତି ଏଠି, ଛଡ଼େଇବାରେ ଲାଗି ପଡ଼ିଛନ୍ତି ନା କ'ଣ ମା? ଠିକ।
ହଁ, ବନ୍ଦ ହବନି, କାମ ଜୋରସୋର ଉପରେ ଚାଲିବ।
କେମିତି
କାମ ଚାଲିବ ଛତା ଲଗେଇ।
ହେ ଗାଇ, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସେମାନେ ଆପଣମାନଙ୍କୁ ଯେମିତି କହିଥିଲି କାଲିର ଭିଡ଼ିଓ, ଆମର ଗୋମାତାଙ୍କ ପାଇଁ ଘର ତିଆରି ଚାଲିଥିଲା ଆଉ ଆମେ ସେଇଠି ମଧ୍ୟ ଅଛୁ। ଆଉ ଆଜିର ବ୍ଲଗ୍ରେ ଆମ ପ୍ରଭୁ ବି ଆସିଯାଇଛି। ପ୍ରଭୁ, ଟିକେ ହାଇ କରିଦିଅ।
ହାଇ।
ତ ଦେଖିପାରୁଥିବେ, ସିଏ ବି ଆସିସାରିଲାଣି। ଆଉ ମୁଁ ତାହାରି ଛତାଟା, ସିଏ ଯେତେବେଳେ ଆସିଲା ଏବେ, ତ ତା ଛତାଟା ନେଇକି ଭିଡ଼ିଓ ବନଉଛି। ତ ଦେଖିପାରୁଥିବେ, ଏବେ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି ଆଉ ସେପଟ ସାଇଡ଼୍ରେ ସବୁ ପାଣି ଠିଆ ହେଇଛି। ଆଉ ସକାଳୁ ମୁଁ ଉଠିକି ଏଇ ଗାତଟା କରିଦେଇଥିଲି, କାଲି ଏଇଟା କରିନଥିଲି। ଯେହେତୁ ଆମର ଇଟା ଯୋଡ଼େଇ ହେବ, ତ ସେଥିପାଇଁ ଏଇଟା କରାଯାଇଥିଲା। ଆଉ ସକାଳୁ ସକାଳୁ ମୁଁ ଭାବୁଥିଲି କି ଆଜି ବର୍ଷା ହେବ, ତ ଫାଇନାଲି ଏବେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି ଆଉ ଆମ ଗୋମାତାଙ୍କ କାମ ବି ଅଟକି ଯାଇଛି, ଦେଖିପାରୁଥିବେ। ଆଉ ସକାଳୁ ତ ଆମର ଯେଉଁ ସାଇଡ଼୍ରେ ଏପଟରେ, ତ ଦେଖିପାରୁଥିବେ, ଏଇ ସାଇଡ଼୍ଟା ବାଉଁଶ ବାନ୍ଧି ଦେଇଥିଲେ, କାଳେ ଉଠିକି ଏଜବେଷ୍ଟର ପଡ଼ିଥାନ୍ତା। ତ ଏବେ ତ ଯେଉଁ ବର୍ଷା ହେଉଛି, ଆଉ କେମିତି କ'ଣ କାମ କରିବା ସେଇଟା ବି ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି ଭାବରେ ଟିକେ କମେଣ୍ଟରେ କୁହନ୍ତୁ। ଆଉ ଏଇଟା ଅଦିନିଆ ବର୍ଷା, ଦେଖିପାରୁଥିବେ, ଆକାଶରେ ପୁରା ମେଘ ଘୁଟି ଯାଇଛି ନା କ'ଣ ପ୍ରଭୁ?
ହଁ।
ତ ଚାଲ, ଏମିତି ତ କିଛି ରହିଲା। ଆଉ ଆଜି ବର୍ଷା ଯେହେତୁ ହେଉଛି, ଆଉ କାମ ଫାମ ତ କିଛି କରିହେବନି। ତ ଘରେ କ'ଣ କରୁଛନ୍ତି ସମସ୍ତେ, ତ ଚାଲନ୍ତୁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ବ୍ରାଣ୍ଡ ନ୍ୟୁ ଗୁହାଳ, ଯେଉଁଟା ତିଆରି ହେଉଛି ଆମ ଗୋମାତାଙ୍କ ପାଇଁ। ତ ସେପଟରେ ଦେଖିପାରୁଥିବେ, ଆମ ଘର ବି ଏପଟେ ପଛପଟରେ। ଆଉ ବର୍ଷାଟା କେତେ ସ୍ପିଡ଼ରେ ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ରହିଲା ଆମ ଘରଟା। ଆଉ ଏବେ ବର୍ଷା ତ ଯେହେତୁ ହେଉଛି, ମାନେ ଘର ଭିତରେ ବି ପାଣି ପଡ଼ୁଛି। ଆଉ ସେପଟ ସାଇଡ଼୍ରେ ଆପଣମାନଙ୍କୁ ତ କାଲି ଦେଖେଇଥିଲି, ଆମ ହେଉଛି ଭଙ୍ଗା ଘର। ତ ସେପଟ ସାଇଡ଼୍ରେ ପାଣି ମଧ୍ୟ ପଡ଼ୁଛି। ତ ତଥାପି ଯେହେତୁ ବର୍ଷା ପକାଉଛି, ଆଉ ଆମେ ଭିଜିବା ପାଇଁ ଢିଲା ଦେବାନି। ଯେହେତୁ ବହୁତ ଦିନ ପରେ ବର୍ଷା ହେଲା, ମାନେ ମିନିମମ୍ ତ ଏମିତି ଯଦି ବର୍ଷା ହୁଏ ଲଗାତାର ହେଇ ଚାଲେ, ନହେଲେ ପୁରା ଟୋଟାଲ୍ ବର୍ଷା ଛାଡ଼ିଯାଏ। ତ ସେଇଥିପାଇଁ ଆଜି ଯେହେତୁ ବର୍ଷା ହେଇଛି, ଟିକେ ବର୍ଷାରେ ଭିଜି ପକେଇବା। ଆଉ ଘରେ କ'ଣ କରୁଛନ୍ତି, ତ ଚାଲନ୍ତୁ ସେଇଠି ଯିବା। ଆଉ କ'ଣ କରୁଛନ୍ତି ସମସ୍ତେ, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଯେଉଁ ରେଟ୍ରେ ବର୍ଷା ହେଉଛି, ଆଉ ବର୍ଷାରେ ବି ଏବେ କାମ ଚାଲିଛି, ଦେଖିପାରୁଥିବେ, ଖୁଡ଼ି ଆଉ ମାମୁଁ, ମାନେ ତାଙ୍କର ଭାଇ, ଦୁଇ ଜଣ କାମ ଚଲେଇଛନ୍ତି। ଆଉ ସେଗୁଡ଼ା ମସଲା ଗୋଳେଇ ଦେଇଥିଲେ, ତ ସେଗୁଡ଼ା ସବୁ ଢାଙ୍କୁଛନ୍ତି। ଆଉ ଯେ ରେଟ୍ରେ ବର୍ଷା ହେଉଛି, ଦେଖିପାରୁଥିବେ କେତେ ମାତ୍ରା ଜୋରରେ ପାଣି ବହୁଛି ନା କ'ଣ ବାବା ଭାଇ?
ହଁ।
ଆଜି କାମ ତାହେଲେ ପୁରା ବନ୍ଦ?
ହଁ, ବନ୍ଦ ହବନି, କାମ ଜୋରସୋର ଉପରେ ଚାଲିବ।
କେମିତି କାମ ତ ଅଲରେଡ଼ି ବନ୍ଦ ହେଇଯାଇଛି, ବର୍ଷାରେ ବନ୍ଦ, କେମିତି ଚାଲିବ?
କାମ କାମ ଚାଲିବ ଛତା ଲଗେଇ।
ଛତା ଲଗେଇକି କାମ ଚାଲିବ। ଆଉ ଦେଖିପାରୁଥିବେ, ଏଇଠି ଆମ ବାବାଇ, ବାବାଇ ଟିକେ ହାଇ କରିଦିଅ।
ହ୍ୟାଲୋ, ହାଇ।
ତ ଦେଖିପାରୁଥିବେ, ଏଇଠି ଆମର କାମ ଚାଲିଛି। ଆଉ ସେପଟ ସାଇଡ଼୍ରେ ମାମୁଁ ଅଛନ୍ତି, ମାନେ ଏଇଠି ମସଲା ଗୋଳେଇକି ରଖିଥିଲେ। ଏତେ ଜୋରରେ ବର୍ଷା ହେଉଛି, ସେଗୁଡ଼ା ବି ସବୁ ଧୋଇଗଲାଣି। ତ ସେପଟ ସାଇଡ଼୍ରେ ସବୁ କାମ ଚାଲିଛି। ଆଉ ତାଙ୍କର ମେନ୍ ଘର କାମଟା ସେପଟରେ ଯେଉଁ ଟଏଲେଟଟା ତିଆରି ହେଉଛି, ତ ଆପଣମାନଙ୍କୁ ଦେଖାଉଛି ସେପଟ ସାଇଡ଼୍ରେ। ତ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ମାନେ ତିଆରି ହେଉଛି। ଆଉ ଏବେ ତ ବର୍ଷା ହେଉଛି, ନିହାତି ଟିକେ କାମ ବନ୍ଦ ରହିବ। ତ ବର୍ଷା ଛାଡ଼ିଲେ ହିଁ ପୁଣି କାମ ଚାଲୁ ହେବ। ତ ଚାଲନ୍ତୁ ଉପରକୁ ଯିବା, ଛାତ ଉପରକୁ। ଆଉ କେମିତି କ'ଣ ପାଣି ଛାତ ଉପରୁ ବହୁଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବା। ତ ଫାଇନାଲି ସାଙ୍ଗମାନେ, ଆମେ ଛାତ ଉପରକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଛାତ ଉପରେ ମାନେ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଆକାଶଟା ବି ସେପଟ ସାଇଡ଼୍ରେ ଫାଙ୍କା, ଆଉ ଏଇ ସାଇଡ଼୍ରେ ପୁରା ମେଘ ଘୋଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ବର୍ଷାରେ ଭିଡ଼ିଓ ବନେଇବା ପାଇଁ ବି ବହୁତ ମଜା ଲାଗେ। ଆଉ ଆମ ଘରଟା ଆପଣମାନଙ୍କୁ ଦେଖାଉଛି, ଅବସ୍ଥାଟା କେମିତି ହେଇଛି। ତ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଆମ ଘର ରହିଲା। ଆଉ ବର୍ଷା ତ ଏବେ ବହୁତ ଜୋରରେ ହେଉଛି। ଆଉ ଆମ ଘର ସେଇ ଦେଖିପାରୁଥିବେ, ସେଇ ଉପରେ ମେନ୍ ହେଉଛି ସେଠି ପାଣି ପଡ଼ୁଛି। ତ ଘରେ କେମିତି କ'ଣ ବାପା ଏକା ରହିଛନ୍ତି ମୁଁ ତ ଜାଣିନି, ମୁଁ ଯେହେତୁ ଏପାରେ ଅଛି, ଭିଡ଼ିଓ ବନଉଛି। ତ ଚାଲନ୍ତୁ ଭିତରକୁ ଯିବା ସେଠିକି, ତ ତାପରେ ହିଁ ଆପଣମାନଙ୍କୁ ଦେଖେଇବି ଘରର ଅବସ୍ଥା କ'ଣ ହେଇଛି। ତ ଚାଲ, ତା ପୂର୍ବରୁ ଟିକେ ମେଘରେ ଗାଧେଇ ଯିବା, ତ ତାପରେ ହିଁ ଯିବା ସେଠିକି, ନା କ'ଣ କହୁଛ ପ୍ରଭୁ?
ହଁ।
ତ ଦେଖିପାରୁଥିବେ, ଟବୁ ତାର ଗାଧେଇବାରେ ପୁରା ବ୍ୟସ୍ତ। ମାନେ ଏଇ ବର୍ଷା ହେଉଛି ଏତେ ଜୋରରେ, ଇଏ ନାଇଁ ଛତା ନେଇକି ପଳେଇ ଆସିଥିଲା, ଯାହା ହଉ ଆମ ଘର ପାଖରୁ। ତ ଦେଖିପାରୁଥିବେ, ଏମିତି ପୁରା ମାନେ ପୁରା ବହୁତ ଭଲ ଲାଗୁଛି। ଆଜି ବର୍ଷା ବି ବହୁତ ହେଉଛି, କାହିଁକିନା 2-4 ଦିନ ହେବ ବର୍ଷା ହେଇନଥିଲା। ଆଉ ଖରାରେ ଏତେ ଗରମ, ତ ଗରମ ଭିତରେ ଏଇ ମେଘଟା ବି ହେଇଗଲା, ବହୁତ ଶାନ୍ତି ଲାଗିବ ଏଥର। ବର୍ଷା ହେଲା ଛତା ନାହିଁ, ଅଢ଼ଣୀ ତଳକୁ ଆ, ନା ନା ନା, ମୋ ଅଢ଼ଣୀ ତଳେ ନିଆଁ। ତମେ ଟିକେ ନାଚ ହଉ। ଏ ବର୍ଷା ହେଲା ଛତା ନାହିଁ, ଅଢ଼ଣୀ ତଳକୁ ଆ, ନା ନା ନା, ମୋ ଅଢ଼ଣୀ ତଳେ ନିଆଁ। ତ ଫ୍ରେଣ୍ଡସ୍, ଟବୁ ବି ଏଠି ନାଚି ପକଉଛି ନା କ'ଣ ଟବୁ? ତାକୁ ତ ବର୍ଷା ହେଲେ ଯେରକ ମକର। ଆଉ ଟବୁ, ଆଜି ମାଛ ଧରା ହେଇଛି ନା?
ନା।
ଧରା ହେଇନି?
ନା।
ବାପା ଯାଇକି ନାଇଁ 500 କୋଉଠି ଚିଙ୍ଗିଡ଼ି ମାଛ ନେଇକି ଆସିଲେଣି, ମାନେ ଏଇ ମେଘରେ। ତ ସେଗୁଡ଼ା ବି ମା ରୋଷେଇ କରିସାରିଲାଣି ନା କ'ଣ। ତ ଚାଲ ତଳକୁ ଯିବା, ଆଉ ତଳେ କେମିତି କ'ଣ ହେଇଛି ତ ସେଇଟା ହିଁ ଦେଖେଇବି ଆପଣମାନଙ୍କୁ। ଆଉ ଫାଷ୍ଟ ତ ଚାଲନ୍ତୁ ଟିକେ ଏବେ ମାନେ ବର୍ଷା ପାଗରେ ଟିକେ ଗାଧେଇ ପକେଇବା ମେଘ ପାଣିରେ। ତ ଚାଲ, ଆଉ ଲେଟ୍ କରିବାନି। ଏକା କରିଗଲୁ ଅଧା ବାଟରେ, ପାଦ ଖସି ଯାଏ ଛାତ ଉପରେ, ଯାଉ ଅଧା ବାଟରେ, ପାଦ ଖସି ଯାଏ ଛାତ ଉପରେ। ତ ଦେଖିପାରୁଥିବେ ଏତେ ସୁନ୍ଦର ମୌସମକୁ ମାନେ ଏବେ ଗାଧେଇବା, ମାନେ ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେବା, ସାର୍ଟ ପ୍ୟାଣ୍ଟ ନୁହେଁ, କେବଳ ସାର୍ଟ ଖୋଲିଦେବା, ତ ତାପରେ ଗାଧେଇବା। ମାନେ ବର୍ଷା ପାଗରେ ଗାଧେଇବାଟା ପୁରା ଅଲଗା ପ୍ରକାର ମଜା। ଆଉ ଯେଉଁ ଏଇଠି ପାଣି ଠିଆ ହେଇଛି, ମାନେ ତା ଉପରେ ଟିକେ ଗଡ଼ିବା ଆଉ କେମିତି କ'ଣ ଲାଗୁଛି ତାର ଏକ୍ସପିରିଏନ୍ସଟା ଆପଣମାନଙ୍କ ସାଥିରେ ସେୟାର କରିବା। ତ ଚାଲ, ଆଉ ଲେଟ୍ କରିବାନି। ଏଇଠି ଯେଉଁ ପାଣି ଠିଆ ହେଇଛି, ଆପଣମାନେ ତ ଦେଖିପାରୁଥିବେ ଏଇଠି କେତେ ମାତ୍ରାରେ ପାଣି ଠିଆ ହେଇଛି। ତ ଚାଲ, ଏଇଠି ଟିକେ ଗଡ଼ି ପଡ଼ିବା। ମାନେ ବର୍ଷା ପାଣିରେ ଗାଧେଇବା ପୁରା ଅଲଗା ପ୍ରକାର ମଜା। ଆଉ ଆପଣମାନେ ବର୍ଷା ପାଣିରେ ଗାଧେଇଛନ୍ତି କି ନାହିଁ, ଟିକେ କମେଣ୍ଟରେ ଜଣେଇବେ। ଆଉ ଆଜି ହେଉଛି ଆମ ଗାଁରେ ବର୍ଷା। ଫ୍ରେଣ୍ଡସ୍, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଆଉ ତମ ଭାଇର ଯେଉଁ ଷ୍ଟିଲ୍ ବଡି ଆପଣମାନେ ତ ଦେଖିପାରୁଥିବେ। ଟବୁ, ତମ ବଡିଟା ଟିକେ ଦେଖାଅ, ସାର୍ଟ ଖୋଲିଦିଅ। ଇସ୍, ଦେଖିପାରୁଥିବେ ଟବୁ ଏବେ ପୁରା ବେନେନ ଖୋଲିଦେଲା। ଆଉ ତାର ଯୋଉ ବଡି, ଇସ୍, କମାଲ କରିଦବ ତମେ। ତ ଦେଖିପାରୁଥିବେ। ତ ଏବେ ଗାଧେଇ ଗୁଧା ଯାଇକି ତଳେ ଟିକେ ଗାଧେଇ ପଡ଼ିବା ଭଲ ପାଣିରେ, ତ ତାପରେ ହିଁ ଘରକୁ ଯିବା। ଆଉ ଘରେ କ'ଣ ରୋଷେଇ ହେଇଛି ତ ଆପଣମାନଙ୍କ ସାଥିରେ ସେୟାର କରିବା, କାହିଁକିନା ଏ ବର୍ଷା ପାଗକୁ ଆଉ ଚିଙ୍ଗିଡ଼ି ଝୋଳଟା ନହେଲେ ଚିଙ୍ଗିଡ଼ି ଭଜାଟା କେମିତି କ'ଣ ହେଇଛି। ତ ଚାଲନ୍ତୁ ତଳକୁ ଯିବା ଆଉ ତଳେ ଦେଖି ଆସିବା, ନା କ'ଣ କରୁଛୁ?
ହଁ।
ଯିବା ତ?
ହଁ।
ତ ଚାଲ। ଫାଇନାଲ ଫ୍ରେଣ୍ଡସ୍, ଆମେ ଛାତ ଉପରୁ ପଳେଇ ଆସିଲୁ। ଆଉ ମାମୁଁ ଏକା ସବୁ ସେଗୁଡ଼ା ଢାଙ୍କା ଢୁଙ୍କି କରିଦେଲେଣି। ମାମୁଁ, ବର୍ଷା ପାଗରେ କାମ ହବ ତ?
ବାଳ।
କାମ ହବନି ନା?
ହଁ।
ଆଉ ବାବୁ ଭାଇ ତାଙ୍କର ହସ ପୁରା ମଲି। ଫାଇନାଲି ଗାଧେଇ ଗୁଧେଇକି ତ ପଳେଇ ଆସିଲି। ଆଉ ଜଷ୍ଟ ଏବେ ଟିକେ ମେଘ ଛାଡ଼ିଗଲା ଆଉ ଟିକେ ଏବେ ଖରା କରୁଛି। ତ ଚାଲନ୍ତୁ, ମୋ ମା କ'ଣ କରୁଛନ୍ତି ତ ଆପଣମାନଙ୍କୁ ଦେଖିବି। ଆଉ ଏଇ ବର୍ଷା ପାଗରେ ଆମ ଘରେ ପୁରା ମାନେ ମାଛ ଝୋଳଟେ ହେଉଛି, ତ ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ମୋ ମା ବସିକି ଏପଟେ ଛଡ଼ଉଛନ୍ତି ସବୁ ମାଛ। ଏଗୁଡ଼ା ସବୁ ଛୋଟ ଛୋଟ ମାଛ, ଏଗୁଡ଼ା ହେଉଛି ବିଲ ମାଛ। ତ ଏବେ ଭାଇ ଜଣେ ଆଣିକି ଦେଇଗଲେ, ତ ମୋ ମା ବସିଛନ୍ତି ଏଠି ଛଡ଼େଇବାରେ ଲାଗି ପଡ଼ିଛନ୍ତି। ନା କ'ଣ ମା? ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। ତ ଦେଖିପାରୁଥିବେ ମା ତାଙ୍କର ବସିକି ମାନେ ମାଛ ଖେଳୁଛନ୍ତି। ଆଉ କ'ଣ କ'ଣ ରୋଷେଇ ହେଇଛି ତ ସେସବୁ ବି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସବୁ ତ ଚାଲିଛି ମାଛ ଖେଳ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ମାନେ ପୁରା କ୍ଷୀର ଗରମ ହେଉଛି। ତ ଏଟା ଏବେ ପାଇଁ ନୁହେଁ, ତ ଏଟା ରାତି ବେଳେ ଖିଆ ହେବ। ତ ଏପଟ ସାଇଡ଼୍ରେ ଗୋଟେ ତରକାରୀ ଅଛି, ଆପଣମାନଙ୍କୁ ଦେଖାଉଛି। ତ ଏପଟେ ମାନେ ଦେଖାଯାଉନି, ଏପଟେ ପୁରା ଚିଙ୍ଗିଡ଼ି ଝୋଳଟା ହେଇଛି, ମାନେ ବହୁତ ଗୁଡ଼ା ଆସିଥିଲା। ତ ଏଟା ଚିଙ୍ଗିଡ଼ି ଝୋଳ ରହିଗଲା। ଆଉ ଏପଟ ସାଇଡ଼୍ରେ ପୁରା ଚିଙ୍ଗିଡ଼ି ଭଜାଟା ଅଛି, ମାନେ ପୁରା ମସ୍ତ ଦେଖାଯାଉଛି, ଖାଲି ଖିଆ ହେବାକୁ। ତ ଚାଲ, ଆମ ଘରେ ତ ପୁରା ଏଇ ବର୍ଷା ପାଗରେ ପୁରା ଚିକେନ୍ ଫିକେନ୍ ତ ହେଇପାରୁନାହିଁ, ତ ମାଛ ଏକା ହେଇଛି। ଆଉ ପୁରା ଟେଷ୍ଟ କରିକି ଆଜି ପୁରା ଜମେଇକି ଖାଇବା। ତ ଫ୍ରେଣ୍ଡସ୍, ବର୍ଷା ପାଗରେ ତ ଘରେ ରୋଷେଇ ଚାଲିଛି। ଆଉ ମୁଁ ଏବେ ଅଛି ଆମ ଗୋମାତାଙ୍କର ରହିବା ଘରେ, ଯେଉଁଟା ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ ଏଇଟା ହିଁ ତିଆରି ହେଉଛି। ଆଉ କିଛି ସମୟ ଲାଗିବ ବୋଧେ, ମାନେ ବର୍ଷାଟା ଛାଡ଼ିଲେ ହିଁ ଏହାର କାମ ଷ୍ଟାର୍ଟ କରିବା। ତ ଆଉ କେମିତି କ'ଣ ସବୁ ତିଆରି ହେଉଛି ତ ତାର ଫୁଲ୍ ଭିଡ଼ିଓ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।